ପ୍ରିୟ ପରମ ମମ।
ସେଠା ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଅଧୁନା ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କୁ ଶ୍ରୀ ଶତକୋଟି ପ୍ରଣାମ ଜଣାଉଛି। ଇଷ୍ଟ ପରିବାର ସମସ୍ତ ସେବା ପ୍ରଣାମ ଜଣାଉଛି। ଆଜିର ଏହି ସାନ୍ଧ୍ୟ ଏହି ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ରୀତିଗତ ଠାକୁରଙ୍କର ପୁତପଦେବୀ ମଣ୍ଡଳୀ, ଗୁରୁଭାତା ମଣ୍ଡଳୀ, ମାତୃ ମଣ୍ଡଳୀ, ଛୋଟ ଛୋଟ ପିଲା ବୟସରେ ଅନୁସାରେ ସମସ୍ତଙ୍କର ଭକ୍ତିପୂତ ପ୍ରଣତି ଜୟ ଗୁରୁଜୀ। ସର୍ବପ୍ରଥମେ ଛାଞ୍ଚ ଯୋଜନା କେନ୍ଦ୍ର ତରଫରୁ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ପରମ ଦର୍ଶରେ ପ୍ରାର୍ଥନା ଜଣାଉ। ସୁନ୍ଦର ଭାବରେ ଆଇଏମ ଅମ୍ବିକାଙ୍କର କଣ୍ଠସ୍ୱର ମଧୁର ଭର୍ତ୍ସନାରେ ମଧୁମୟ କରି ତୋଳିଛନ୍ତି ମଧୁର ସନ୍ଧ୍ୟାକୁ। ବିଶେଷ କରି ନବୀନ ଭାଇ ମୋର ଏତେ ମହତ୍ଵ କୀର୍ତ୍ତନ କଲେ ଯେ ଅଭୁଲା କୀର୍ତ୍ତନ। ଆଉ ମୁଁ ନବୀନ ବିଷୟରେ କଣ କହିବି, ସେ ହେଲା ମୋର ଏତିକି ଦାଦାଙ୍କର ପୁଅ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ସବୁ ଦୃଷ୍ଟିରୁ ସୁଯୋଗ୍ୟ ହୋଇ ଉଠୁ, ମୋର ଏତିକି ଦେବତାଙ୍କର ନାମକୁ ଉଜ୍ଜଳ କରିଦେଲ ତୁ। ଏହାପରେ ଆମର ଏଇ ଯୋଉ ସତ୍ସଙ୍ଗ ଆରମ୍ଭ ହେଇଛି, ଆମ ଛାଞ୍ଚ ଉପଯୋଜନା କେନ୍ଦ୍ର ତରଫରୁ ଆୟୋଜନ କରାଯାଇଛି। 2011 ମସିହା ଡିସେମ୍ବର 31 ତାରିଖରେ ପ୍ରଥମେ 5 ଜଣ ମା ମିଶି ଏହି ସତ୍ସଙ୍ଗର ଆୟୋଜନ କରିଥିଲେ। ଉଦ୍ଦେଶ୍ୟ ତାଙ୍କର ଥିଲା, ସେମାନେ କୌଣସି ଆଡ଼କୁ ବଣଭୋଜି କରିତେ ଯାଇପାରୁନାହାନ୍ତି, ଏ ସତ୍ସଙ୍ଗ ମାଧ୍ୟମରେ ଗୁଣ କୀର୍ତ୍ତନ କରିବା ସହିତ ଆନନ୍ଦ ଉପଭୋଗ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ମିଶାଇବା। ତାହା କାଳକ୍ରମେ ଆମେ ଦେଓଘର ଯାଇ ଆଶୀର୍ବାଦ ଆଣିଥିଲେ ବାବା ଆମର ବିଙ୍କିଦାଙ୍କ ପାଖରୁ ଏବଂ ବହୁତ ବଡ଼ ଆକାର ଧାରଣ କରିଥିଲା। କିନ୍ତୁ ଆମମାନଙ୍କର ଦୁର୍ଭାଗ୍ୟ, ଏଇ କରୋନା ଆମମାନଙ୍କୁ ସବୁ ଖୁସିକୁ ଧୋଇ ନେଇଯାଇଛି। ଯାହା ବି ହଉ, ଏଇ ଆମର ଋତିକ ଦେବତା କହୁଥିଲେ ଯେ ଆମର ପୂଜ୍ୟପାଦ ଦାଦାଙ୍କର ବିଷୟରେ କହୁଥିଲେ। ମୁଁ ସେ ପୂଜ୍ୟପାଦ ଦାଦାଙ୍କର ଗୋଟେ ଲୀଳା କହି ମୋର ବକ୍ତବ୍ୟ ଶେଷ କରିବି, କାରଣ ମୁଁ ଅଛନ୍ତି ସୁନ୍ଦର ଯାଜନ କରନ୍ତି, ତାଙ୍କ ସହିତ ମୁଁ ବହୁତ ମିଶି ନାକିଚରେ ସମୟରେ। ଦାଦା ପୂଜ୍ୟପାଦ ଦାଦା ହେଉଛନ୍ତି ପରମ ଦୟାଲ ପରମ୍ପରା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତୃତୀୟ ପିଢ଼ି। 1933 ମସିହା ଅକ୍ଟୋବର ମାସ 21 ତାରିଖ ରାତ୍ରି 12ଟା ଶନିବାର ପିତା ଅମରନାଥ ମାତାଙ୍କ କଳକୁ ମଣ୍ଡନ କରି ଏ ଧରା ଧାମକୁ ଓହ୍ଲାଇ ଆସିଥିଲେ ଏକ ଦିବ୍ୟ ସନ୍ତାନ। ସେ ଥିଲେ ଆମ୍ଭମାନଙ୍କର ବିଗତ ଆଚାର୍ଯ୍ୟ ଦେବ। ସେ ତୁଳସୀ ଦ୍ୱୀପରୁ ଆସିଲା ବେଳେ ଖୁବ ଗୁଣକାରୀ ଥିଲେ। ତାକୁ BA MA L କାହିଁ ତାଙ୍କୁ ମାନି କାହିଁ ପୂଜା କରିବା, ଗୋଟେ କହିକି ମୁଁ ଗୌହାଟୀ ମନ୍ଦିରରେ ଆପଣ ଯଦି ଆମର ପୂଜ୍ୟପାଦ ମନ୍ଦିରରେ ରଖି ସେଠି କାମରେ ଅନ୍ୟ ଆଲୋଚନା ଆମେ ଗାଡ଼ି ସମସ୍ତେ କରିବା ପାଇଁ ଚାଲି ଚାଲି ଗୋଟେ ଛାଟି ଘର ଠକ୍ ଠକ୍ ତାପରେ ଜଣକ ଗ୍ଲାସ ନେଇ ଆସିଛନ୍ତି। ସେତେବେଳେ ସେ ମା କହୁଛନ୍ତି, ତାପରେ ଗୋଟେ ପାନ ଖଣ୍ଡେ ତିଆରି କରି ନେଇ ଆସିଛନ୍ତି।
ପାନ ଏବଂ ପାଣି ଗ୍ଲାସେ ପିଇ ପୂଜ୍ୟପାଦ ଦାଦା ସେତେବେଳେ ତହିଁ ପରଦିନ ସକାଳେ କାମିନୀଦାକୁ ଡାକି କହୁଛନ୍ତି, କାମିନୀଦା ଆପଣ ତାପରେ ଏବଂ ଦେଖୁଛନ୍ତି ବହୁତ ଲୋକ ସେଠି ରୁଣ୍ଡ ହେଇଛନ୍ତି। କଥା କଣ ଜାଣିବା ପାଇଁ ସମସ୍ତେ ଆଗ୍ରହୀ ସେ ଯାଇ ପହଞ୍ଚନ୍ତି। ଯେତେବେଳେ ସେ ଭିଡ଼ ଭିତରେ କିଛି ଲୋକଙ୍କୁ ପଚାରିଲେ, କହୁଛନ୍ତି ସେ ମାତା ବହୁତ ଇଷ୍ଟ ପ୍ରାଣ ମା ଥିଲା, ବହୁତ ଭକ୍ତିମତୀ ମା ଥିଲା। ତାର ଗୋଟେ ଇଚ୍ଛା ଥିଲା ଯେ ତାଙ୍କର ଗୁରୁ ଗ୍ରହଣ କରିଥିଲେ ଗୁରୁଦେବଙ୍କୁ ହାତରେ ଖୁଆଇ ଦେବେ, କିନ୍ତୁ କାଲି ରାତିରେ ସେ ମାଙ୍କର ଦେହାନ୍ତ ହେଇଛି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କାମିଦା, କାହିଁକି ଆଚାର୍ଯ୍ୟ ଦେବ ଆସିଥିଲେ ରାତିରେ, ବିଳମ୍ବିତ ରାତିରେ ସେ ମାଟି ଘରକୁ, ଏବଂ କାହିଁକି ତା ହାତରୁ ପାନ ଆଉ ପାଣି ଖାଇକି? ଏ ହେଉଛନ୍ତି ଆଚାର୍ଯ୍ୟ ଦେବ। ଦୁଃଖ ସାଗରେ ଭସି ଦେଇ ଚାଲିଗଲେ। ତେବେ ଆମ୍ଭେମାନେ ସେଇ ଦୁଃଖକୁ ଭୁଲି ଆଗକୁ ମାଡ଼ି ଚାଲିବା। ତାଙ୍କର ଆଶାକୁ, ତାଙ୍କର ସ୍ୱପ୍ନକୁ, ସେ 3.5 କୋଟିର ଦୀକ୍ଷାକୁ କିପରି ପୂର୍ଣ୍ଣ କରିବା, ସେଥିପାଇଁ ସମୟ ଲାଗି ପଡ଼ିବା। ଆସନ୍ତୁ, ଏ ସମ୍ବନ୍ଧରେ ମୋର ପୂଜ୍ୟରେ ଏତିକି ଦେବତା ଅଛନ୍ତି ହାତୀଦା, ତାଙ୍କ ମୁହଁରୁ କିଛି କଥା ଶୁଣିବା। ଆମେ ଛାଞ୍ଚବାସୀ ବହୁତ ବହୁତ ଭାଗ୍ୟବାନ ଯେ ଆମ ଅଞ୍ଚଳରେ ଜଣେ ଏମିତି ଲୋକ ଅଛନ୍ତି ଯେ କି ସେ ଠାକୁରକୁ ଦେଖିଛନ୍ତି ଏବଂ ଆଜି ମଧ୍ୟ ବାବା ତାଙ୍କୁ ମଧ୍ୟ ଦେଖୁଛନ୍ତି। ହେଲେ ଶଶଧର କୁଲିଆ ସେ ଆମକୁ ଦିଗ୍ଦର୍ଶନ ବହୁତ ସମୟରେ ଦଉଥାନ୍ତି ଏବଂ ତଥା ପାତ୍ର ଭାଇ ମଧ୍ୟ ଆମମାନଙ୍କର ପଡ଼ୋଶୀ, ଆମମାନଙ୍କ ଘର ପାଖରେ ସେ ଆମକୁ ବହୁତ ସମୟରେ ଦିଗ୍ଦର୍ଶନ ଦିଅନ୍ତି। ଆସନ୍ତୁ ସେଇମାନଙ୍କର ଆଶୀର୍ବାଦ ନେଇ ଏବଂ ଆପଣମାନଙ୍କର